ବେଆଇନ ଘର ଭାଙ୍ଗିଲା ପ୍ରଶାସନ। ପୁରୀ ଜିଲ୍ଲା ପିପିଲି ଗୋବର୍ଦ୍ଧନପୁରଠାରେ ଥିବା ବେଆଇନ ଘରକୁ ଆଜି ପ୍ରଶାସନ ଭାଙ୍ଗିଛି। ସୂଚନା ଅନୁସାରେ, ଓରକଳ ପଞ୍ଚାୟତ ସୁଲତାନନଗର ଦୟା ନଦୀରେ ବାଲିଘାଟ ଚାଲିଥିବା ବେଳେ ଗୋବର୍ଦ୍ଧନପୁର ପତିତ ଜମିରେ ବାଲି ଗଚ୍ଛିତ ରଖାଯିବା ଓ ଏହି ପତିତ ଜମିରେ ବେଆଇନ ଭାବରେ ଘର ଥିବା ନେଇ ସ୍ଥାନୀୟ ଜନସାଧାରଣ ପିପିଲି ତହସିଲଦାରଙ୍କ ପାଖରେ ଅଭିଯୋଗ କରିଥିଲେ। ତେବେ ସ୍ଥାନୀୟ ତହସିଲଦାର ଦିଲ୍ଲୀପ କୁମାର ମାଝୀ ଅଭିଯୋଗ ଆଧାରରେ ଆଜି ପୋଲିସ ଫୋର୍ସକୁ ସାଥିରେ ନେଇ ବେଆଇନ ଘରକୁ ଉଚ୍ଛେଦ କରିଛନ୍ତି। ସେପଟେ ବେଆଇନ ଘର ସମ୍ପର୍କରେ ବାରମ୍ବାର ଅଭିଯୋଗ ଆସୁଥିବା ବେଳେ ସରଜମିନ ତଦନ୍ତ କରି ପତିତ ଜମିରେ ବେଆଇନ ଘର ନିର୍ମାଣ ହୋଇଥିବା ନଜରକୁ ଆସିବା ପରେ ଏନେଇ ଆଜି ପୋଲିସ ଫୋର୍ସ ନେଇ ଉଚ୍ଛେଦ କରାଯାଇଥିବା କହିଛନ୍ତି ପିପିଲି ତହସିଲଦାର ଦିଲ୍ଲୀପ କୁମାର ମାଝୀ।
ଯେଉଁଟା ଆମର ଗୋଟେ ମୌଜା ଗୋବର୍ଦ୍ଧନପୁର, ଗୋବର୍ଦ୍ଧନପୁରରେ ଖାତା ନମ୍ବର 124, ପ୍ଲଟ୍ ନମ୍ବର 206, କିସମ ପତିତ, ସେଠାରେ ଗୋଟିଏ ଘର ଥିଲା, ଆଜବେଷ୍ଟସ୍ ଘର, ଦୁଇ ବଖରା ଘର ଥିଲା। ସେଟା ଗୋଟେ ବେଆଇନ ଏନକ୍ରୋଚମେଣ୍ଟ ହେଇଥିଲା ଓ ତାକୁ ଆଜି ସେଟା ଆମେ ଇଭିକ୍ସନ୍ ତାକୁ କରିକିରି ତାକୁ ଆମେ ଏନକ୍ରୋଚମେଣ୍ଟ ମୁକ୍ତ କରାହେଲା। ଗାଁ ବାଲେ ଗୋଟେ ଦେଇଥିଲେ ସେମାନେ, ତ ସେଇ ବେସିସ୍ରେ ତାଙ୍କୁ ଏନକ୍ରୋଚମେଣ୍ଟ ବୁକ୍ କରା ହେଇକିରି ସେଟା ତାକୁ ଇଭିକ୍ସନ୍ ମୁକ୍ତ କରାହେଲା।
ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।